ପ୍ରବାସୀ ଓଡ଼ିଆଙ୍କୁ ନେଇ ଫେରୁଥିବା ବସ୍ ଘାଟିରେ ଦୁର୍ଘଟଣାଗ୍ରସ୍ତ, ଦୁଇ ମୃତ, ପ୍ରାୟ 30 ଆହତ। ଜି ଉଦୟଗିରି ପ୍ରବାସୀ ଓଡ଼ିଆଙ୍କୁ ନେଇ ଗୁଜରାଟରୁ ଫେରୁଥିବା ବସ୍ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ବିବରଣୀରୁ ପ୍ରକାଶ ଯେ ଆଜି ସନ୍ଧ୍ୟା ପ୍ରାୟ 7ଟା 30 ମିନିଟ୍ ହେବ ଗୁଜରାଟର ସୁରତରୁ ଏକ ଘରୋଇ ବସ୍ ନମ୍ବର GJ 18 X 2693 ପାଖାପାଖି 50 ଜଣ ଯାତ୍ରୀଙ୍କୁ ଧରି ଗଞ୍ଜାମ ଅଭିମୁଖେ ଯାଉଥିବା ବେଳେ କଳିଙ୍ଗା ଅନ୍ଧାରକୋଟ ସ୍ଥିତ ସେଭୱାଲରେ ଧକ୍କା ଦେବା ଫଳରେ ପ୍ରାୟ 30 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବା ଶୁଣିବାକୁ ମିଳୁଛି। ଜଣେ ଯାତ୍ରୀ ଚାପି ହୋଇ ରହିଥିବା ମଧ୍ୟ ଶୁଣିବାକୁ ମିଳିଛି। ଖବର ପାଇ ଜି ଉଦୟଗିରି ଅଗ୍ନିଶମ ଅଧିକାରୀ ଭବେନ୍ଦ୍ରନାଥ ଦେ, ଏସ୍ଡିପିଓ ଜୟକୃଷ୍ଣ ବେହେରା, ଥାନା ଅଧିକାରୀ ଧୀରଜ କୁମାର ଲେଙ୍କା ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଚାପି ରହିଥିବା ଯାତ୍ରୀଙ୍କୁ ଉଦ୍ଧାର କରିବାକୁ ଜେସିବି ମଗାଯାଇଥିବା ଥାନା ଅଧିକାରୀ ଶ୍ରୀ ଲେଙ୍କା ସୂଚନା ଦେଇଛନ୍ତି। ଏହା ସହ ସଙ୍ଗେ ସଙ୍ଗେ ଜି ଉଦୟଗିରିରୁ ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଆହତଙ୍କୁ ଭଞ୍ଜନଗର ମେଡିକାଲକୁ ପଠାଯାଇଥିବା ସୂଚନା ମିଳୁଛି।